ସେଇଠି ଜାଲ
ଆସିଥିଲା ନା ଖାଲି ଉଠେଇଥିଲେ ଜାଲଟା? ଭଗବାନ।
ମାଇ ଗଡ୍। ହଁ, ଅଛନ୍ତି
ସେପଟୁ ପଇସା, ସେପଟୁ ପଇସା, ସେପଟୁ ପଇସା ମାନେ ଉପରୁ ଠିଆ ହେଇକି ଛାଟୁନି।
ଛୋଟିଆ ଛୋଟିଆ ହେ ଭାଇ,
ଛୋଟ ଛୋଟ। ସେଇଆକୁ ଡାକିଥିଲେ ଭଲ ହେଇଥାନ୍ତା।
ସେଇଠି ଜାଲ ପଡ଼ିଥିଲା, ସେଇଠି ଆଉ ମାଛ ଆସେ ଉପରୁ ଉଠେଇବ, ଆଗକୁ ପଇସା
ଏ ପାରେ
ଇଏ କଣ ମାଛ ବିକନ୍ତି ନା କଣ?
ମାଛ ନେଇକି ଧରିକି
ସେ ପାଖ ପାଖ ଯାଇପାରିବୁନି।
ହଁ।
ମରିଯିବେ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ମାଛ ତ ଧରା ହେଉଛି। ସକାଳ 6ଟାରୁ ଆସିକି ବସିକି ଆମେ ଦେଖୁଛୁ ମାଛ ଧରା ହେଉଛି। ଆମ ଗଡ଼ିଆର ମାଛ ବାପା କହୁଛନ୍ତି 5 କୁଇଣ୍ଟାଲ ଅଛି, ବଟ୍ ଅଛି କି ନାହିଁ କିଏ ଜାଣିଛି। ଦେଖିଲା ବେଳକୁ ମାଛ ତ ଗୋଟେ କି ଜାଲରେ ପଡ଼ୁନାହାନ୍ତି, ତିନି ଜଣ ପଡ଼ି ଉଠିକି ଧରୁଛନ୍ତି। ଜାଲରେ ଗୋଟେ ମାଛ ଦେଖାବାର ନାହିଁ। ଦେଖାଯାଉ କେତେବେଳେ ମାଛ ଧରା ପଡ଼ୁଛି। ଆପଣ ଏଇଭଳି ଦେଖି ଚାଲନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଦେଖୁଛନ୍ତି ତ। ଆଗକୁ ଦେଖି ଚାଲନ୍ତୁ ମାଛ ଦେଖିବା ଧରା ପଡ଼ିଲେ ଆଜି ଖିଆ ହେବ କି ନାହିଁ କେଜାଣି। ହାଣ୍ଡି ଡେକ୍ଚି ତ ସବୁ ଥୁଆ ହେଇଛି ମାଛକୁ ନେବା ପାଇଁ। ଦେଖାଯାଉ କେତେବେଳେ ମାଛ ପଡ଼ୁଛି।
5, 3, 4, 5 କୁଇଣ୍ଟାଲ ଭଳିଆ ମାଛ ଅଛନ୍ତି ବଢ଼ିଆ।
ହେଲେ ମାଛ ପାଣି, ହଁ, ସେଇଥିପାଇଁ ମାଛ ଧରା 10ଟା ତ ରଖିନି,
କ'ଣ ଗୋଟା ଗୋଟା କେତେ କିଲୋ?
ଗୋଟା ଗୁଡ଼ାକ ବଡ଼ ଜୋର କିଲେ 700, ଅଧ କିଲୋ ଏମିତି ବାହାରେ ବଢ଼ନ୍ତି, ବେଶୀ ବଡ଼।
6, 7, 10ଟା ରଖିଥିଲି, 8ଟା 8ଟା।
ଆଉ ଖଡ଼ା ପକେଇ ପରା ଆମେ 10 15ଟା ଖଣ୍ଡେ ଖାଇଛୁ, ବଡ଼ ବଡ଼।
ସେ ପାଣି ପୁରା ଫୁଲ
ହଁ, ସେଟା ଭାଜି ଦିଆ ନିଅନ୍ତି ଭାଜି।
ପାଣି
ଏ ଯୋଉ ସିଆଡ଼ୁ ଯୋଉ ବାହାରେ ଆସୁଛି ଭଲ ଲାଗୁଛି ନାଇଁ। ସବୁ ଆସି ପଚାରିଲୁଣୁ, ଫୋନ୍ କରି ପଚାରୁଛନ୍ତି ପଇସା।
5 ହାତ ହେଇଥିଲେ।
ଛୋଟ ଜାଲ ପୁରା ଫିଙ୍ଗିକି ଭଲ। ଆଉ ଇଏ ଜାଲରେ ଗୋଟେ ଗୋଟେ ଖାତାର ତରକାରୀ ହେବେ, ମୁଁ ଛାଟିଆ ହେଉଛି କଥା। ଚଟଣି ନାହିଁ ତ ଆମ ଘରେ। ହଁ, ବଡ଼ ପଣା।
ଟିକେ ଅପା ଇଆଡ଼େ
ଆଉ ଅଛି ନା ବୁଲ ପଳେଇ ଆସ ଉପରକୁ।
ବାସ୍ ଏଇଠି।
ମଝି ଯିବ ସେଇଠି ତ ପଳେଇବା। ଆଉ ତ ତଳୁ ଯାଇକି ଜଣେ ଛାଟିବ।
ହଁ, ତଳକୁ ଯାଇକି ଛାଟିତେ ନାଇଁ।
ତଳକୁ
ହୁଁ,
ଦଣ ଭିନ୍ନ ଆସିବ।
ନାଇଁ, ମାଛ ଉଠେଇତା ଏଇଠି।
ମାଲ।
ସେ ଯାହା ପଡେ ଘିନି ଆଣିତେ।
ହଁ, ପଡ଼ିଛନ୍ତି।
ଛୋଟ ଛୋଟ ବରଂ ଖାଇତେ ଭଲ ଲାଗିବ, ସବୁ ବଡ ବଡ
ଏ ଝାଡ଼ି ଦେଲେ।
ଅଛି ସେ
ଖାଇତେ ଭଲ। ଆମ ଘରେ ରଖିଦେଇଥାନ୍ତ, ମାରି ତାକୁ ପକେଇବ।
ବଢିଆ ଆହୁରି ଏତିକିରେ ଏତିକି କହିଲା ମାନେ ଖୋଲିନେ ମାନେ ସେ ପୁରା ଗିଆଳେ ହେଇଛି।
ଭାଜି ଗୋଟେ
ଜାଲ ଫାଲ ପଡ଼ିନେ ସେ ଚାରିଆଡ଼େ ବୁଲିକି ବଢ଼ିବ।
ସେ ବଡ ବଡ ପିସ୍ ଦେଲା କଟା ହେଲା।
ହୁଁ। ଅପା, ଇଏ ଆଜି ମାଛ ପଡ଼ିବ କି ନାହିଁ, ବୋଉ ତାଙ୍କର ଖଣ୍ଡା ମାଛ କିଣିଦେଲେଣି। ଆମେ ଖଣ୍ଡା ମାଛ ଭାଜିଦେବା, ଚାଲ ପଖାଳ ଖାଇବା। ହଁ, ଏଥର ବଡ଼ ପଡ଼ିଛି।
ଜାଲ ସେଇଠି ପଞ୍ଚ ଅଛି ପାଚ ଜାଲ ଯୋଉ ଟାଣୁଛି ସେଇ ଠିଆ ହେଇଛି ମଝି ସାଟ। ମାଛ ବହୁତ ଅଛି, ଏଟା ବଢ଼ି ନାହିଁ, ସେଇ ଆର ବର୍ଷ ଯାଇଯିବ।
ପଡ଼ିଛି ନା? ଆରଥର ଆହୁରି ବେଶୀ ପଡ଼ିଥିଲା।
ସେଇ କଣ ସେଇ ବାହାରକୁ ଧର ବେ,
ହଁ, ପଡ଼ିଛି, ପଡ଼ିଛି, ପଡ଼ିଲା, ପଡ଼ିଲା।
ପୁରା ବଡ ଚାଲିଲା। ହାଇ ହାଇ ହାଇ
ସେ ବଡ଼ ବଡ଼, ସେ ବଡ଼ ବଡ଼ ଦେଖିକି ଧର।
ହାଇ ହାଇ, କିଛି ଧରି
ଦେଖ ଆସ, 2-3 କିଲୋ ଗୋଟା।
ସେ ଟିକେ ପାଟି ବସି ନାହିଁ।
ବାବା ସମସ୍ତଙ୍କୁ ଡାକେ।
ହଁ, ସେଇ ବାହାରକୁ
ଏଟା ଜାଲ ପକେଇବା।
ଧର, ଆସ୍ତେ ଆସ୍ତେ ଧର, ସେ ବାହାରକୁ ଧର। ହଁ, ସେ କଣ ଛାଡ଼ିବ ସେଗୁଡ଼ାକ ଛୋଟ ଛୋଟ, ସେଟା ଆହୁରି ବଢ଼ିବ।
ଇସ୍, ପଳଉଛନ୍ତି ସବୁ, କେତେ ପଳେଇଲେଣି।
ଇଏ ଗୋଟା ହେଇଥିଲେ ଗୋଟେ ଜାଲର 50 କିଲୋ କୁଇଣ୍ଟାଲ ପଳେଇ ଆସିବ।
ଇଏ ବଡ ଜାଲ ତ ପୁରା ସେମୁଣ୍ଡରୁ ଏମୁଣ୍ଡ।
କୁଡ଼ିଏ ହେନେ କ'ଣ ବାହାରି ଆଉ।
ଖାଦ୍ୟ ପକେଇଦେଲେ ପୋଖରୀ ଭୋଖରୀ ପାଣି ସବୁ ବୁଟା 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 ହେଇକି ଖାଇବେ ଖାଇବେ।
ଶୀତ ଦିନରେ ସୁଧି
ହୁଁ।
ଶୀତଟା ଗରମ ପଡ଼ିନା ଭାବେ ଶୀତର ମାସ 2 ମାସ ଦାନା ଦିଆହେଲାନି, 5 ଦିନ କାଳେ
ଶୀତ ଦିନରେ ଖାଇବେନି।
ଶୀତ ଦିନ ଖାଇବେ। ଆମର ଏଇ ଦାନା ଭାସିବ ନା, ସେ ଭାସିଲେ ଟିକେ ଟିକେ
ହୁଁ।
ଏଇଠି ଆସିଲେ।
ବହୁତ ଆଳିଆ ସେ ପକେଇନେ।
ହଁ, ଏଇଥର ପଡ଼ିଲା।
ହଁ,
ଏହେ,
ଏଠି କଣ ଖାଇତେ ଆସ ବୋଧେ?
ଚାଲା ଚାଲା, ପାଞ୍ଚ ପାଞ୍ଚ ଅଛି, ଚାଲିଲା।
କଣ କହିବି,
ଆଉ ତଳୁ ଚାଲ ନା, ପାଣି ବହୁତ ଅଛି, ଜାଲ ଖୋଲିଥିଲା ଠିକ।
ପୁଣି ଉପରେ ପଡିବ।
ଏଇଥର ବହୁତ ଆସିଛନ୍ତି, କିନ୍ତୁ ଛୋଟିଆ ଛୋଟିଆ।
ସବୁ ଆଙ୍ଗୁଳି ଆଙ୍ଗୁଳି କଣ, ସବୁ ଆଙ୍ଗୁଳି।
ତୁ ରହିଥା, ବଢିଆ ପରିବା ହଉଛି ମୁଁ।
ସେଇ ଏ ବର୍ଷ ଗଲା, ଆର ବର୍ଷ।
ଯାଉନ ଡାକ।
ଏଇ ସେ ଫୋନ କରି କହିନେ ଜାଲଟା ଆଣିଛନ୍ତି ବୋଲି ମୁଁ ଆଉ କହିଲିନି।
ସେ କ'ଣ ତାଙ୍କର ଜାଲ ଅଛି?
କାହିଁକି ବ୍ୟସ୍ତ ହଉଛ ପୁଣି?
ସେ ନହେଲେ ବଢିଆ ଆର
ଜାଲ ଅଛି, ଗୋଟେ ପଖାଳ ଦି ଖପା ଧରି ଖାଇବ।
ହଁ, ଇଏ ଏକ ତ ମିନିଆ ସରମଙ୍ଗରେ ଯାଇଛ ସରମଙ୍ଗରେ ତ ମାମୁଁ ଘରେ କେହି ରହୁଛନ୍ତି?
ସେ କଣ ସବୁ ଆର ବର୍ଷ ଲୋକ ଏଡ଼ିକି ଏଡ଼ିକି ଏଡ଼ିକି
କ'ଣ?
ହଁ, ସେ ଆଉ କେତେ
କଣ ଆଣିଲା ଯୋଉ 60
ହଁ, ଫିସରୀରୁ ଆଣି।
ବଢିବ? ସେ ଆଉ କେତେ ବଢିବ? ସେ ଚିହ୍ନା ପରିଚୟ ଯେମିତି ହେଲା ଦେଇଦେଲା ମେଞ୍ଚେ, ଇଏ ଘିରି ହେଲା।
ବୁଲୁଆ ଅଛନ୍ତି ମୋ ମାମୁଁ।
ଏଇ ଶଙ୍ଖ ଦିଅର ଅଛି ନା?
ହୁଁ।
ହେଇପାରେ 60 କର।
ଶଙ୍ଖ ଦିଅର ନୁହେଁ, ଶଙ୍ଖ ଦାଦା ଶ୍ୱଶୁରର ଦିଅର।
କେତେ?
3.5 କିଲୋ ଆଣିଲା ତ ବାବୁଲି ଆଣିଥିଲା
ଇଏ ତାର ଖାଲି ଫୋନ କଲାଣି। ଯା ଉଠି ଦେଇ ଆସ। ଆଉ ଛଡ଼ା ଛଡ଼ି ନାହିଁ।
ଖାଲି ପହଣା ପାଉଛନ୍ତି।
ଏଇ ଗୋଟେ ବଡଟେ, ଏଇଟା କଣ?
ଏଟା ବଡ଼।
ଏ ବାଲ ମାଛକୁ ଧରି ଆଣ। ସେଇ ବାଲ ଗୁଡ଼ା ଛାଡ଼ି ଦଉଛ,
ହଁ,
ଖାଇବ ନା?
ଛାଡ଼ି ଦଉଛନ୍ତି।
ଇଏ ସବୁ ଛାଡ଼ି ଦଉଛି।
ବାଉଲ ବୁଝେ କଣ?
ସେ ବାଲ ମାଛ ଦିଟା ଆଣ, ଭାଜି ଖାଇବ।
ଆଣିକି ରହିଛ, ବଡ଼ ବଡ଼ ଧରନ୍ତୁ।
ବଡ ଆସିନି।
ନା, ନାହିଁ କରିବେ।
ଇଏ ଖେଳିଲେଣି, ବଡ ଚାଲାକ ଅଛନ୍ତି, ସେ ଆସିନି।
ବଡ଼ ଚାଲାକ, ଏତେ ଚାଲାକ କାହିଁକି?
ସେ କେମିତି ନଥିବେ।
ରବି ରଖ।
ଏ ପଳେଇ ଆଇଲା, ପଳେଇ ଆଇଲା ଭାଇ।
ପଳେଇ
ସେ ଖାଲରେ ପଡିଛି।
ଡିଆଁ ମାରି ପଳେଇଯିବ।
ତୋ କତିକା ହାଣ୍ଡିଟା ଆଣୁନୁ।
ଭାରି ଡିଆଁ ଅଛି ବାଉଲେ।
ଏଇଟା କଣ 10 କିଲୋ ଖଣ୍ଡେ ଧରିବୁ?
ହଁ ବେ, ସବୁ ଟାଣି ଆଣ, ଯେମିତି ଗୋଖ ଟାଣନ୍ତି। ବାସ୍, ଭଲ ହବ।
ହଁ, ସେଇଟା ଏମୁଣ୍ଡକୁ ସେମୁଣ୍ଡ ଟାଣି ଆଣ।
ପୁରା ଟାଣି ଟାଣ।
ହଁ, ଏ ଯୋଉ ଦି ତିନି ଜଣ ଧରିକି।
ହଁ, ସେଇଟା।
ଲାଭ କିଛି କ୍ଷତି ଲାଭ
ସେ ଏଇଠି ଧରୁଥିଲେ ପୁରା।
ଆମର ଜାଲ ଜାଲ
ବଡ ବଡ ମାଛ।
ହୁଁ, ଏଗୁଡ଼ା ଖୁସି।
ଧରିକି ତମ।
ଆରେ ରେଡ୍ ପମ୍ପଲେଟ୍ ବା।
ହଉ, ସକାଳେ ଖିଆ ନହେଲା କ'ଣ ହେଲା, ଖରାବେଳକୁ ତ ଖିଆ ହବ। ଆଉ ଏତେ ମାଛ ପଡ଼ିବ ବୋଲି ବିଶ୍ୱାସ ହଉନଥିଲା।
You like so?
ଆଉ ତୋ ଭଳିଆ ନା କ'ଣ ସବୁ ଡରୁଛୁ?
ଥାଉ, ଏଣେ ପାଣି ଭାସି ଆସ ଉଠା।
ସୁନା ଜିମି ଗାଧେଇବ, ଛିଟକା ପଡି ଗାଧେଇଲା ବେଳେ ଭାରି ଭଲସେ ଦେଖେଇ ଦଉଛି। ଓହୋ, ସେ ଚାହୁଁଛି ପୁରା ଆଜି ଦିନ ସାରା ଏଇଭଳିଆ ଗାଧନ୍ତା କି। ଆଉ ତା ସାମ୍ପୁ ଅଲଗା ନା।
Really like so.
ତୁ ଆ।
Dum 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 dum.
ଇଏ ଆମ ଝିମି, ଆମର ଆଉ ଗୋଟେ ମେମ୍ବର। ଆମର କେତେ ସାରା ମେମ୍ବର ଅଛନ୍ତି, ଗାଈ ବି, କୁକୁଡ଼ା ବି। ଆଉ ଇଏ ପୁଅର ଯେତେ ବର୍ଷ, ରୁଡନର ଯେତେ ବର୍ଷ, ଆମ ଝିମିର ସେତେ ବର୍ଷ ନା। ରୁଡନ ଯେବେ ଜନ୍ମ ହେଲା, ଇଏ ଝିମି ସେବେ ଆସିଥିଲା, ପୁରା ଛୋଟଟେ ହେଇଥିଲା। ରୁଡନ, ଦେଖୁଛୁ ନା ଝିମି କେତେ ଆକ୍ଟିଭ ତୋଠୁ? ତୁ ତା ବୟସର।
Give me the what's
ଦେଖ Jimmy, don't scare, not scare. Jimmy not scare ନା?
angry.
Jimmy not scare to soap.
They're angry.
Very angry? You don't go. No. Naughty Jimmy. Jimmy naughty na?
ଇଏ ଦେଖ ଏଇ।
Ruden? Hey, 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 hey. କେମିତି ଜିମି କେମିତି ହେଲା? ଯା ବା। ଜିମି କେମିତି ହେଲା ଜିମି? ଚାଲିଲା। ଓ ମାଇ ଗଡ, ଖରାପ ଯିବ, ଖରାପ ଯିବ। ଏଟା କି ଶାଗ ହବ?
ପୁରା ନେଉଟିଆ ଶାଗ, ବଡି, କଲରା ପଡିଛି।
ନେଉଟିଆ ଶାଗ। କଲରା ପଡେ ଶାଗରେ?
ହଁ,
ଫାର୍ଷ୍ଟ ଟାଇମ୍ ଶୁଣୁଛି କଲରା ପଡ଼ିକି ଶାଗ ହଉଛି। ଲେଉଟିଆ ଶାଗ କଲରା ପଡ଼ିକି। ବଡ଼ି ତ ପଡ଼େ, ବଟ୍ କଲରା ଶାଗରେ ପଡ଼େ।
ବାଉଲ ଟିକେ କଲରା ପିତାକୁ ଭଲ ପାଆନ୍ତି ତ, ସେଥିପାଇଁ ତାଙ୍କ ପାଇଁ ଖାଇଛି।
ଏଠି ଶଶୀଙ୍କ ନାଁ ବାଉଲ ବୋଲି ସମସ୍ତେ ଡାକନ୍ତି। ଟିକେ ପିତା ପିତା ଲାଗିବ ନା, ବଟ୍ ଭିଟାମିନ୍।
ସେ ପିତା ଖାଇବା ଲୋକଙ୍କୁ ବେଶୀ ଭଲ ଲାଗେ। ପିତା ଖାଇବାଟା ବି ଭଲ, ଦେହ ପାଇଁ ଭଲ।
କିନ୍ତୁ ଭିଟାମିନ୍ ଭଲ, କାହିଁକିନା ଶାଗକୁ ଶାଗ ଖାଇବେ, କଲରା ବି ଖାଇଦେବେ ତ ତାଇ।
ତା ଦେବ ସେତେ ଘଟେ ଲାଗିବ ନା।
ଆଜି ଜାଣିଛ ନା, ସକାଳେ ଜଳଖିଆ ନାହିଁ, ଆଜି ପୁରା ବେଲା ବେଲା ପଖାଳ ଖିଆ ହବ। ତମେ ଟିକେ ଖାଉନ। କୋଉଠି ଜାଣିଛ ନା? ବାଡ଼ିର।
ହୁଁ।
ଏ ଆମ ବାଡ଼ିରୁ ଛିଡେଇକି ଆଣିକି ପୋଡା ହଉଛି, ଖିଆ ହଉଛି। ପୁରା ବାଇଗଣ ମାନେ ଏ ଯୋଉ ଟେଷ୍ଟ, ମାଛି ଗୁଡେ ଗୁଡେ ଖାଇବା।
ମାଛି ବୁଡେ
ସେ ଖାଇନି କିଛି।
ସେ ଡାକିଦିଅନ୍ତୁ, ଡାକିଦିଅନ୍ତୁ। ପରଟା ବା ଖାଇଥିଲା।
ଦେଖୁଛ ନା କି ଆଇଟମ ଏଇଟା?
ଆଉ ମାଛି ବି ବଢିଆ ଭିଟାମିନ୍ ନଗଉଛନ୍ତି ଏଠି।
ତମେ ଘର ଆଡେ ଖାଇଲ।
ଏଇ ଶାଗଟା କରିଦେଲେ।
ଶାଗଟା ଖିଆ ହବ ଖରାବେଳେ ଗରମ ଭାତ।
ଶାଗ ଗରମ ଭାତ ସାଙ୍ଗରେ ଖିଆଯିବ, ଗରମ ଗରମ। ଆଉ ପଖାଳରେ ଆମେ ଖାଇ।
ଇଏ ହଉଛନ୍ତି ପଖାଳ ପାର୍ଟି। ମୁଁ ପଖାଳ ଖାଏନି, କିନ୍ତୁ ଇଣ୍ଡିଆର ପଖାଳ ଖାଇବା ଆଉ ଆବୁଧାବିର ପଖାଳ ଖାଇବା ଭିତରେ ବହୁତ ଫରକ।
ହଁ, ଖଣ୍ଡା ମାଛ।
ଏଇଟା ଖଣ୍ଡା ମାଛର ବିହନ। ଏଇଟା ହଉଛି ଖଣ୍ଡା ମାଛ, ଏଇଟା ଖଣ୍ଡା ମାଛର ବିହନ।
ଏଟା ତା
ଟମାଟୋ ଖଟା।
ଆବୁଧାବିରେ ଖଣ୍ଡା ମାଛ କିଲୋ ଜାଣିଛ ନା କେତେ? 7 ଟଙ୍କା, 7 ଦିରମ। ସବୁଠୁ ଶସ୍ତା ମାଛ ଇଲିଶି, ସବୁଠୁ ଶସ୍ତା, ତାପରେ ଖଣ୍ଡା ମାଛ।
ଫ୍ରେଣ୍ଡସ୍, ଆଜିର ପଖାଳ ପାଟି ତ ଏମିତି ଚାଲିବ।
ଏଇଟା କଣ୍ଟା ମାଛ।
ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ, ବାଏ।